ମୟୂରଭଞ୍ଜ ଭୀମକୁଣ୍ଡ ରାସ୍ତା ଉପରେ ହାତୀପଲ, ରାସ୍ତାରେ ଅଟକି ରହିଲେ ଯାତ୍ରୀ। ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡକୁ ବଣଭୋଜି କରିବାକୁ ଆସିଥିବା ପର୍ଯ୍ୟଟକମାନଙ୍କୁ 22 ଟିକିଆ ହାତୀପଲ ରାସ୍ତା ଉପରେ ଛିଡ଼ା ହୋଇ ଅବରୋଧ କରି ରଖିବାରୁ ଭୟଭୀତ ହୋଇ ରାସ୍ତାରେ ଅନେକ ଯାତ୍ରୀ ପ୍ରାୟ ଏକ ଘଣ୍ଟା ଧରି ଅଟକି ରହିଯାଇଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ ଥିବା ଏହି 22 ଟିକିଆ ହାତୀପଲ ରାତିରେ ତେଲ ନଦୀ ଅତିକ୍ରମ କରି ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳର ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ ନିକଟ ଅନ୍ଧାରୀଖମଣ ଗ୍ରାମ ଜଙ୍ଗଲରେ ଆସି ରହିଥିଲେ। ରବିବାର ଦିନ ଏହି ହାତୀପଲଙ୍କୁ ଲୋକେ ଘଉଡ଼ାଇବାରୁ ହାତୀପଲ ଭୀମକୁଣ୍ଡ ବୋରିଂ ରାସ୍ତା ଉପରେ ଆସି ରହିଯାଇଥିଲେ। ବଣଭୋଜି କରିବାକୁ ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡକୁ ଶତାଧିକ ଗାଡ଼ିରେ ଆସିଥିବା ଲୋକମାନେ ବଣଭୋଜି ସାରି ଫେରୁଥିବା ବେଳେ ଦିନ ପ୍ରାୟ ସନ୍ଧ୍ୟା ସମୟରେ ହାତୀପଲ ରାସ୍ତା ଅବରୋଧ କରି ରଖିଥିଲେ। ଏତେ ସଂଖ୍ୟକ ହାତୀପଲଙ୍କୁ ରାସ୍ତା ଉପରେ ଦେଖି ଯାତ୍ରୀମାନେ ଭୟଭୀତ ହୋଇ ଅନେକ ସମୟ ଧରି ରାସ୍ତା ଉପରେ ଅଟକି ରହିଥିଲେ। ପରେ ଲୋକମାନଙ୍କ ପାଟି ଶୁଣି ଏହି 22 ଟିକିଆ ହାତୀପଲ ଅମ୍ବବେଳା ଜଙ୍ଗଲ ଭିତରକୁ ପଳାଇଯିବା ପରେ ରାସ୍ତାରେ ଯାନବାହନ ଚଳାଚଳ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାରୁ ବିଧିବେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.